କେକ୍ ବସିଛି।
ହଁ।
ସେଇଟା ହଉଛି ଗରମ।
ହଁ।
ଏଇଟା ହଉଛି ଥଣ୍ଡା।
ଥଣ୍ଡା ଦିଟା ଯାକ ପେଟ ଭିତରେ ବସି ବାଡ଼ିଆ ପିଟା ହେବେ ଆଉ କ'ଣ। ଆଇସ୍କ୍ରିମ୍ କହିବ ମୁଁ ବଡ଼, କେକ୍ କହିବ ମୁଁ ବଡ଼। ଆଇସ୍କ୍ରିମ୍ କହିବ ମୁଁ ଥଣ୍ଡା, ସେ କହିବ ମୁଁ ଗରମ।
କଣ ତିଆରି କରୁଛୁ କିରେ?
କିଏ କିଏ ବନଉଛି?
କେକ୍।
ହଁ, ଖାଇବୁ?
ହଁ।
ଦେଖ କେମିତି ବନା ହଉଛି, ଶିଖେ, ପୁଣି ବନେଇବୁ।
ହଁ, ବଡ଼ ହେଲେ ନା ଆଉ।
ହଁ, ଏବେଠାରୁ ଶିଖେ। ଦେଖେ, ଏଇ ଯୋଉ କପ୍ରେ ମୁଁ 2 କପ୍ ମଇଦା ନଉଛି। ଆଁ, ଦେଖ, 2 କପ୍ ମଇଦା ହେଲା। ମନେ ରଖୁଛୁ ନା ନାଇଁ?
ହଁ।
ହଁ, ମନେ ରଖ ସବୁ, ପୁଣି କରିବୁ, ମତେ ଖୁଆଇବୁ।
ହଁ, ବଡ଼ ହେଲେ, ବଡ଼ ହେଲେ।
ଆଉ କଣ ହେଲେ ଛୋଟ ଅଛୁ?
ଆଉ।
ହେଲେ ଶିଖୁନୁ।
କାହିଁକି?
ଦେଖ, ଯାହା ଯାହା ପକଉଛି ସବୁ ଦେଖେ।
ଓକେ।
ଦେଖ, 2 କପ୍ ମଇଦା ରହିଲା। ଏବେ ଆମେ ୟା ଦେହରେ ଦବା ଅଧ କପ୍ ଚିନି। କେତେ ଦବା?
ଅଧ କପ୍ ଚିନି।
ହଁ। ଚିନି ହେଲା। ତାପରେ ଇଏ କ'ଣ?
Cocoa powder.
Cocoa powder. Cocoa powder ଆମେ ଅଳ୍ପ ମିଶେଇବା।
ଷ୍ଟାର୍ଟ।
ଇଏ ମିଶଉଛି କୋକୋ ପାଉଡର। କେତେ ଚାମଚ?
କାଣି।
3 ଚାମଚ ମୁଁ କୋକୋ ପାଉଡର ନେଉଛି। ମନେ ରଖୁଛୁ ତ? ହୁଁ। ତୋର ଫେଭରେଟ୍ କୋଉ କେକ୍?
ଚକୋଲେଟ୍।
ବାସ୍। ଇଏ ଅଧ କପ୍ କୋଉ ତେଲ?
ତେଲ।
ରିଫାଇନ୍ ତେଲ। ହଁ।
ଯୋଉ ତେଲ ବି ନେଲେ ହବ।
ନା, ଅଲଗା ତେଲରେ ବାସ୍ନା ଥାଏ, ସ୍ମେଲ୍ ଆସେ ଗୋଟେ। ତେଣୁ ଇଏ ହେଉଛି ରିଫାଇନ୍ ତେଲ, ଯାହାର କିଛି ସ୍ମେଲ୍ ନାହିଁ। ତୁ ଚାହିଁଲେ ବଟର ବି ନେଇପାରିବୁ, କିଛି ଅସୁବିଧା ନାହିଁ। ଇଏ ଟିକେ ଲୁଣ ଟିକିଏ ପକେଇବୁ, ବେଶୀ ନାହିଁ, ହାଲକା ଜଷ୍ଟ। ତାପରେ କ'ଣ ମିଶିବ?
Amul.
Milk powder, Amul powder. Amul powder ମିଶିଲେ କ'ଣ ହବ?
ଟେଷ୍ଟ ବେଶୀ ଭଲ ଆସିବ, ମାନେ ଅମୁଲ।
2 ପ୍ୟାକେଟ୍ ଅମୁଲ ପାଉଡର ମିଶିଲା। କେତେ ପ୍ୟାକେଟ୍?
2 ପ୍ୟାକେଟ୍।
ବାସ୍। ଏ କ'ଣ ନେଉଛି?
Vanilla essence.
Vanilla essence ଅଧ ଚାମଚ। ବଢ଼ିଆ ବାସ୍ନା ହବ ନା କ'ଣ? ଇଏ କ'ଣ?
Tutti frutti.
Tutti frutti. Colourful ଦେଖାଯିବ ତ? କଲରଫୁଲ୍ ଭଲ ଲାଗେ ଟି? କଲରଫୁଲ୍ ଦେଖାଯିବ। ଦେଖ, ତୋ ଚକରେ ମୋର ଏପଟେ ବିଞ୍ଚିଗଲା।
ହେ, ମୁଁ କଣ କଲି?
ତୁ କ'ଣ କଲୁ? ଟୁଟି ଫ୍ରୁଟି ଗୁଡ଼ା ବିଞ୍ଚିଗଲା।
ମୁଁ ତ ବାସ ତ କଥା କହିଥିଲି କେକ୍ ବନାକୁ।
ଏବେ ଦେଖ, ଉଷୁମ ପାଣି ଦେହରେ ତାକୁ ଗୋଳେଇବି। ଭଲସେ ଫେଣ୍ଟିବୁ।
ହଁ, ଫେଣ୍ଟିଲା ଭଳିଆ ଫେଣ୍ଟିବ ନା, ଭଲସେ ଫେଣ୍ଟିବ।
ଆଉ ଏଇଟା ରହିଲେ ଅସୁବିଧା ନ, କେକ୍ କେମିତି ହବ?
ସେଇଟା କହୁଛି, ଭଲସେ ଫେଣ୍ଟିବ ମାନେ ଭଲ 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 ଯେମିତି ଫେଣ୍ଟା ଯାଏ।
ଅଳ୍ପ ଅଳ୍ପ କରି ପାଣି ମିଶେଇବୁ। ମୁଁ କେମିତି ମିଶଉଛି ସବୁ ଦେଖୁଥା। ଏଥିରେ।
ମୁଁ ପକାଉଛି କ'ଣ? ଅମୁଲ ମିଠାଇ ମେଡ୍। କ'ଣ ପଡ଼ୁଛି?
ମିଠାଇ ମେଡ୍।
ହଁ, ଏ ଡବାଟା ସରିଗଲାଣି, ଆଉ ଗୋଟେ ଡବା ଆଣିବା। ଅଳ୍ପ ଥିଲା ଏ ଡବାରେ। ଇଏ କୋଉ ଡବା?
ମିଠାଇ ମେଡ୍। ଆଉ ଗୋଟେ କେନ୍।
ଏଥିରୁ କିଛି ପକେଇବା, କେକ୍ଟା ଟେଷ୍ଟ ହେବ। କ'ଣ ହେବ?
ଟେଷ୍ଟ ହେବ।
ଅଧ କପ୍ ନେବା କଥା ଏଥିରୁ, ମୁଁ ଯେହେତୁ ଚାମଚ ଦେହରେ ନେଇଯାଉଛି। ଯିଏ ବେଶୀ ମିଠା ଖାଇବ ସେ ବେଶୀ ମିଠା ପକେଇବ। ତୁ ବେଶୀ ମିଠା ଖାଉ?
ହୁଁ, ମାନେ ଏତେ ବି ମିଠା ନୁହେଁ, ମିଡ଼ିୟମ୍।
ମିଡ଼ିୟମ୍। ଆଉ କ'ଣ କରିବା? ବଢ଼ିଆ ସେ ମିକ୍ସ।
ମିକ୍ସ।
ତୁ ଫେଣ୍ଟିବୁ?
ମୋ ଦ୍ୱାରା ହବନି।
ହବନି?
ତୁ ଫେଣ୍ଟ।
ଫେଣ୍ଟିଲେ ଜାଣିବୁ ନା ଫେଣ୍ଟୁବୁ।
ତୁ ଆଜି ରୋଷେଇ ବିଷୟ ତୁ ଫେଣ୍ଟ।
ଦେଖ, ଯେତେ ଫେଣ୍ଟିବୁ ସେତେ ବଢ଼ିଆ କେକ୍ ହବ, ବଢ଼ିଆ ଫୁଲିବ। କି ଗରମରେ ବାବା! ହେଇଗଲା। ୟା ଦେହରେ ଏବେ ଅଳ୍ପ ପାଣି ଦେଇ ଦେଇ ବସେଇ ଦେଇଛି। ପାଣି ତାତିଲେ ତା ଭିତରେ କେକ୍ ଦିଆଯିବ। କ'ଣ ଦିଆଯିବ?
କେକ୍।
ବାସ୍, ଏବେ ଚାଲ ଆମ କେକ୍କୁ ସଜେଇଦେବା ଟିକେ କେକ୍କୁ, ଚାଲ।
କେକ୍ କେତେ ବାଟ ଗଲା?
କେକ୍ ଏବେ ନର୍ମାଲି ପେପରରେ ତେଲ ଦେଇକି ତାକୁ ଆମେ ଷ୍ଟିମ୍ ଦେବା। ମୁଁ ତେଲ ଏବେ ଦେଉଛି ଟିକେ। ତେଲ ଚାରିକଡ଼ ଯାକ ମାରିଦେବା। ମାରିଦେଲେ ଆମ କେକ୍ଟା କ'ଣ ହେବ? ବଢ଼ିଆ ସେ ଉଠିବ।
ନହେଲେ ପିଠି ପିଠି ଉଠେ।
ଏଠି ମୋ ପାଖରେ ବଟର ପେପର ନାହିଁ, ସେଇଥିପାଇଁ ମୁଁ ନର୍ମାଲି ପେପର ନେଇକି ତାକୁ ଟିକେ ତେଲ ଦେଇଦେଲି। ଠିକ୍ ହେଲା ନା ନାଇଁ?
ଯାହା ଗଲେ ଠିକ୍ କେକ୍ ଖାଇବା କଥା।
ବାସ୍, ଆମର ଏବେ କେକ୍ ପାଇଁକି ରେଡ଼ି। ତେଲ ଦିଆ ସରିଗଲା, ଏବେ ଆମେ କେକ୍ ଢାଳିବା। ଦେଖ, ଏବେ ଆମେ କ'ଣ କରୁଛେ?
କେକ୍କୁ ତା ଦେହରେ ଅଦା।
କେକ୍କୁ ତା ଦେହରେ ପକଉଛେ। କେକ୍ ଆଣ ଯେଉଁ ତିଆରି ହେଇଛି ତାକୁ ପକଉଛେ। ସେପଟେ ଆମ ପାଣି ତାତିଗଲାଣି।
ହଁ, ଏପଟେ ଏଠି ତାତିଲାଣି। ଫୁଟିଲାଣି ବି।
ମୋ ଗୋଡ଼ ଦେଖାଯାଉଛି। ଏଥିରେ କ'ଣ ମିଶା ହେଉଛି ଏବେ? ଇନୋ। ଇନୋ ମିଶାଇଲେ ଆମ କେକ୍ଟା ବଢ଼ିଆ ସେ କ'ଣ ହେବ?
ଫୁଲିବ।
ଫୁଲିବ। ଗୋଟେ ପାଉଚ୍ ଇନୋ। ଆଉ ତାକୁ ଆକ୍ଟିଭେଟ୍ କରିବା ପାଇଁ ତା ଦେହରେ ଆମେ ଟିକିଏ ପାଣି ଦେବା। ଏବେ ତାକୁ ଭଲସେ ଗୋଳେଇବା। ରେଡ଼ି ହେଇଗଲା କେକ୍। ଚାଲ ଏବେ ଷ୍ଟିମ୍ ଦେବା। ରହିଲା। ଏବେ ଆମେ ହୁଇସିଲ୍ କାଢ଼ି ଦେଇକି ଢାଙ୍କଣା ଦେଇଦେବା। ଆଉ ଧିମା ଆଞ୍ଚ କରିଦେବା। କ'ଣ ଖାଉଛୁ?
ଆଇସ୍କ୍ରିମ୍।
ତୁ ପୁରା କେକ୍ ଖାଇବୁ, କେକ୍ ବସିଛି।
କେକ୍ ବସିଛି।
ହଁ।
ସେଇଟା ହେଉଛି ଗରମ।
ହଁ।
ଏଇଟା ହେଉଛି ଥଣ୍ଡା।
ଥଣ୍ଡା, ଦିଟା ଯାକ ପେଟ ଭିତରେ ବସି ବଢ଼ିଆ ପିଠା ହେବେ। ଆଉ କ'ଣ? ଆଇସ୍କ୍ରିମ୍ କହିବ ମୁଁ ବଡ଼, କେକ୍ କହିବ ମୁଁ ବଡ଼। ଆଇସ୍କ୍ରିମ୍ କହିବ ମୁଁ ଥଣ୍ଡା, ସେ କହିବ ମୁଁ ଗରମ।
ଫାଇନାଲି ଏବେ ଆମର କେକ୍ ରେଡ଼ି ହେଇଗଲା ଆଣ୍ଡ ଏବେ କଟିଂ ହେଉଛି। ୱାଓ, କେତେ ସ୍ପଞ୍ଜି ଲାଗୁଛି କେକ୍ଟା।
କେମିତି ଲାଗୁଛି କେକ୍?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ଟେଷ୍ଟ ହେଇଛି, ମିଠା ପିଠା ସବୁ ଠିକ୍ ଠାକ୍ ଅଛି?
ସବୁ ଠିକ୍ ଠାକ୍ ଅଛି।
କେମିତି ଲାଗୁଛି? ପୁରା କିଣା ପରିକା ଲାଗୁଛି ନା କ'ଣ?
କିଣା ଠାରୁ ଆହୁରି ଭଲ।
ଆହୁରି ଅଧିକା ଲାଗୁଛି।
ଚୁପ୍ ଚୁପ୍ କିଛି ବି ନାହିଁ।
କିଛି ବି ନାହିଁ, ବଢ଼ିଆ ସିଝି ଯାଇଛି।